କରୋନା ଯୋଗୁଁ ପ୍ରଭାବିତ ହୋଇଛି କୁକୁଟ ଶିଳ୍ପ। ଏଥିରେ ଦେଶର କୋଟି କୋଟି ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏନେଇ କୁକୁଡ଼ା ଚାଷୀଙ୍କୁ ସହାୟତା ଯୋଗାଇ ଦେବା ନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ନରସରାଓପେଟ ସାଂସଦ ଏଲ୍ ଶ୍ରୀକୃଷ୍ଣ ଦେବାରାୟଲୁ। ଏହା ସହିତ 30ରୁ ଅଧିକ ସାଂସଦଙ୍କର ହସ୍ତାକ୍ଷର ସମ୍ବଳିତ ପତ୍ର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
କରୋନା ଯୋଗୁଁ ଭାରତର କୁକୁଟ ଶିଳ୍ପ ପ୍ରଭାବିତ ହୋଇଛି। ଏନେଇ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଡକ୍ଟର ସାମନ୍ତଙ୍କ ସହ ଆନ୍ଧ୍ରପ୍ରଦେଶର ନରସରାଓପେଟ ସାଂସଦ ଏଲ୍ ଶ୍ରୀକୃଷ୍ଣ ଦେବରାୟଲୁ ଓ ବହୁ ସାଂସଦ ସ୍ୱର ମିଳାଇଛନ୍ତି। ଏନେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ରରେ କୁକୁଟ ଶିଳ୍ପ ଓ କୁକୁଡ଼ା ଚାଷୀ ସମ୍ମୁଖୀନ ହୋଇଥିବା ଆର୍ଥିକ କ୍ଷତିର ମୁକାବିଲା ଦିଗରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ପାଇଁ ନିବେଦନ କରାଯାଇଛି। ସ୍ମାରକପତ୍ରରେ 30ରୁ ଅଧିକ ସାଂସଦ ନିଜ ସହମତି ପ୍ରକାଶ କରି ସ୍ୱାକ୍ଷର କରିଛନ୍ତି। କୁକୁଟ ଶିଳ୍ପ ସହ 5 କୋଟି ଲୋକ ଜଡ଼ିତ। କରୋନା ଯୋଗୁଁ କୁକୁଡ଼ା ମାଂସ ଓ ପଲ୍ଟ୍ରି ଉତ୍ପାଦର ଦର ଅଧାରୁ କମ୍ ହୋଇଯାଇଛି। କୁକୁଡ଼ା ଚାଷୀ ଏବଂ ପଲ୍ଟ୍ରି ଫାର୍ମ କରିଥିବା ଲୋକଙ୍କ ନଗଦ ଋଣକୁ 2 ବର୍ଷ ସ୍ଥଗିତ ରଖି ମୂଳ ଋଣକୁ ମିଆଦୀ ଋଣରେ ପରିଣତ କରାଯିବା ସହ ଋଣ ପରିଶୋଧ ସମୟ 5 ବର୍ଷକୁ ବୃଦ୍ଧି କରିବାକୁ ଦାବି କରାଯାଇଛି। ସେହିପରି 5% ସୁଧ ଛାଡ଼ କରିବା ସହ ସୋୟାବିନ୍ ଓ କୁକୁଡ଼ା ଖାଦ୍ୟ ଉପରୁ ଜିଏସ୍ଟି ହଟାଇବାକୁ ଦାବି କରିଛନ୍ତି ଡକ୍ଟର ସାମନ୍ତ। ଏହା ବ୍ୟତୀତ କୁକୁଡ଼ା ଖାଦ୍ୟକୁ କିଲୋ ପ୍ରତି 10 ଟଙ୍କା ସବସିଡି ଦରରେ ଯୋଗାଇ ଦେବାକୁ ସାଂସଦମାନେ ଦାବି କରିଛନ୍ତି। କରୋନା ଯୋଗୁଁ ଅର୍ଥନୀତି ଉପରେ ବିଶ୍ୱବ୍ୟାପୀ ପ୍ରଭାବ ପଡ଼ିଥିବା ବେଳେ ଭାରତରେ କୁକୁଟ ଶିଳ୍ପରେ ନାହିଁ ନଥିବା କ୍ଷତି ଘଟିଛି। ଏନେଇ ତୁରନ୍ତ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି କନ୍ଧମାଳ ସାଂସଦ ଡକ୍ଟର ସାମନ୍ତଙ୍କ ନେତୃତ୍ୱରେ ସାଂସଦମାନେ ଦାବି ରଖିଛନ୍ତି। Bureau report, Kalinga TV.